Hi guys, welcome to my new vlog. ଏଇଟା ଗୋଟେ ସାଧାରଣ ଭ୍ଲଗ୍ ଅପେକ୍ଷା ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ଏଇ ଭିଡ଼ିଓରେ କିଛି ନୀତି ଶିକ୍ଷାମୂଳକ କାହାଣୀ, ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ରର କିଛି କାହାଣୀ, ଯେଉଁ କାହାଣୀଟିକୁ ଆମେ ବହୁତ କିଛି ଶିଖିଥିଲୁ। ସେଇ କାହାଣୀ ଗୁଡ଼ାକ ମୁଁ ଛୋଟବେଳେ ଭାବୁଥିଲି ଯେ କିଛି ଅଧୁରା ରହିଯାଇଛି, କିଛି ଇନକମ୍ପ୍ଲିଟ୍ ରହିଯାଇଛି। ତ ସେ ଛୋଟବେଳର କିଛି ଇମାଜିନେସନ୍ ଆଉ ବଡ଼ ବେଳର କିଛି ଥିଓରି ଆଡ଼୍ କରିକି ମୁଁ କାହାଣୀକୁ ଆଗକୁ ନେବି। ଆଉ ଏମିତି ଡିଫରେଣ୍ଟ ଭ୍ଲଗ୍ ବନେଇବାକୁ ତ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ଏଇଭଳିଆ ଭିଡ଼ିଓ ଭଲ ଲାଗୁଥିବ। ଆପଣମାନେ ତ ସମସ୍ତେ କାଉ ମାଠିଆ କାହାଣୀ ଶୁଣିଥିବେ। ମାଠିଆରେ ଅଳ୍ପ ପାଣି ଥିଲା, କାଉର ଥଣ୍ଟ ପହଞ୍ଚିଲା ନାହିଁ। ତାପରେ ସେଇ ପାଣିକୁ ଉପରକୁ ଆଣିବା ପାଇଁ କାଉ ମାଠିଆରେ ଗୁଡ଼ି ପକାଇଲା। ତାପରେ ପାଣି ଯେତେବେଳେ ଉପରକୁ ଆସିଲା, କାଉ ପାଣି ପିଇଥିଲା। ତାପରେ ସେଇ କାଉର ଏଇଭଳିଆ ବୁଦ୍ଧି ପାଇଁ କାଉକୁ ସମସ୍ତେ ପ୍ରଶଂସା କରନ୍ତି ଆଉ ତାକୁ ଚତୁର ବୁଦ୍ଧିମାନ ବୋଲି କହନ୍ତି। ତ ଗୋଟେ ଛୋଟ ଛୁଆ ଯଦି ଗ୍ଲାସ୍ରେ ଅଳ୍ପ ପାଣି ଅଛି, ତାପରେ ସେଇ ପାଣିକୁ ତାର ପାଟି ପହଞ୍ଚିଲା ନାହିଁ, ସେ ସେଇ କାଉ ମାଠିଆ କାହାଣୀରୁ ଇନ୍ସପାୟାର ହେଇକି ସେଇ ଗ୍ଲାସ୍ରେ ଗୁଡ଼ି ପକାଇଲା। ତାର ପାଣି ଯେତେବେଳେ ଉପରକୁ ଉଠିଲା, ସେତେବେଳେ ପିଇଲା। ଯଦି ଗୋଟେ ଛୁଆ, ତାକୁ ସମସ୍ତେ ପ୍ରଶଂସା କରୁନାହାନ୍ତି, ବୁଦ୍ଧିମାନ ବୋଲି କହୁନାହାନ୍ତି, ତାକୁ ମୂର୍ଖ ଆଉ ବିଚାର କରିବା ଶକ୍ତି ନାହିଁ ବୋଲି କାହିଁକି କୁହାହେଉଛି? ଆଉ ଗୋଟେ କାହାଣୀ ହେଉଛି ବଉଳା ଗାଈ କାହାଣୀ। ସେଇ କାହାଣୀରେ ବଉଳା ଗାଈ ସତ କହିଥିଲା ବୋଲି ବାଘ ମାମୁଁ ତାକୁ ଛାଡ଼ି ଦେଇଥିଲେ। ଏଇ କାହାଣୀଟା ଯଦି ମଣିଷ ସମାଜରେ ଏତେ ଫେମସ୍, ନିହାତି ସେଇଟା ଜଙ୍ଗଲରେ ବି ଏଇ କାହାଣୀଟା ବହୁତ ଫେମସ୍ ହେଇଯାଇଥିବ। ଆଉ ଜଙ୍ଗଲର ସବୁ ଜୀବମାନେ ଜାଣିସାରିଥିବେ ଯେ ବାଘ ମାମୁଁ ଯାହାକୁ ସତ କହୁଛନ୍ତି ତାକୁ ସମ୍ମାନ ଦେଉଛନ୍ତି, ତାକୁ ଛାଡ଼ି ଦେଉଛନ୍ତି, ତାକୁ ମାରୁନାହାନ୍ତି। ତାର ବାଘ ଯଦି ଦିନେ ଗୋଟେ ହରିଣକୁ ଧରିଲେ ସେ ଶିକାର କରିକି, ତାର ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ବଉଳା ଗାଈର ଲାଇଫ୍ରେ ଯେମିତି ପ୍ରୋବ୍ଲେମ୍ ଥିଲା, ସେଭଳିଆ ହରିଣ ଲାଇଫ୍ରେ ପ୍ରୋବ୍ଲେମ୍ ଥିବ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥିବ। ହରିଣ କହିବ ଯେ ତାର 2016 ମସିହାରୁ ସେ ସିଟି ପାସ୍ ଆଉଟ୍, ସେ ଶିକ୍ଷକ ଚାକିରି କରିନାହିଁ, ଆଉ ଶିକ୍ଷକ ଚାକିରି କଲେ ଯାଇକି ବାଘ ମାମୁଁ ତାକୁ ଖାଇବେ। ତାରେ ବାଘ ମାମୁଁ ଯଦି ଆଉ ଗୋଟେ ମନେକର ଗୋଟେ ଠେକୁଆକୁ ଧରିଲେ, ଠେକୁଆ ତାର କହିବ ଯେ ସିଏ ଦେଇ 10 ଦିନ ତଳେ ସେୟାର ମାର୍କେଟରେ ଇନଭେଷ୍ଟ କରିଛି, ଆଉ 10 ବର୍ଷ ଯାଉ, ତାପରେ ଠେକୁଆକୁ ମାରିବେ। ଆଉ ଯଦି ବାଘ ଗୋଟେ ଜିରାଫକୁ ଶିକାର କରିବା ପାଇଁ ଚାହିଁଲେ, ଜିରାଫ କହିବ ଯେ ତାର ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ୁନାହାନ୍ତି, 450 ସବସ୍କ୍ରାଇବର ଅଛନ୍ତି ଆଉ ବଢ଼ୁନାହାନ୍ତି, ବହୁତ ଦୁଃଖର କଥା, 1000 ସବସ୍କ୍ରାଇବର ହଉ, ମନିଟାଇଜେସନ୍ ହଉ, ତେବେ ଯାଇକି ମୋତେ ମାରିବ। ଆଉ ମନେକର ହରିଣର ଯଦି ମନେକର ଶିକ୍ଷକ ଚାକିରି ହେଇ ବି ଗଲା, ଆଉ ଯଦି ମନେକର ଠେକୁଆର ତାର ସେୟାର ମାର୍କେଟରୁ ପଇସା ଆସିଗଲା, ଆଉ ଜିରାଫର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ବି ହେଇଗଲା, ତାପରେ ସେମାନେ ତ କହିପାରିବେ ନା, ମାନେ ବାଘ ଯେହେତୁ ରାଜା, ସିଏ ସମସ୍ତଙ୍କ ପାଇଁ ତାର ନିୟମ କାନୁନ ସବୁ ସମାନ। ସିଏ ବଉଳା ଗାଈକୁ ଯେହେତୁ ଛାଡ଼ି ଦେଇଛି, ତାପରେ ଏମାନେ କହିବେ ବଉଳା ଗାଈକୁ ଛାଡ଼ିଲୁ, ଆମକୁ କ'ଣ ପାଇଁ ଛାଡ଼ିଲୁନି? ଏମାନେ କହିବେ। ତ ବାଘ ବାଧ୍ୟ ହେବ ସେଇ ହରିଣକୁ ଛାଡ଼ିବା ପାଇଁ, ଠେକୁଆକୁ ଛାଡ଼ିବା ପାଇଁ, ଜିରାଫକୁ ଛାଡ଼ିବା ପାଇଁ। ତ ସେ ଯେତେବେଳେ କାହାକୁ ବି ଶିକାର କରି ଖାଇପାରୁନଥିବେ। ମୋ ଜାଣିବାର ଅଛି ସେ ବାଘ ତାପରେ କ'ଣ ଖାଇଲା? ସେ ଫଳମୂଳ ଖାଇକି ଜୀବନ ବିତେଇଲା ନା ଆଉ କ'ଣ ଖାଇଥିଲା? ଆଉ ଗୋଟେ ଛୋଟବେଳର କାହାଣୀ ମିଛୁଆ ରାଧୁଆ, ଯେଉଁ କାହାଣୀରୁ ଆମେ ଶିଖିଥିଲୁ ଯେ ମିଛ କହିବା ମହାପାପ। ସେ ଷ୍ଟୋରିଟା କେବଳ ଗାଁର ଲୋକମାନଙ୍କର ଠାରୁ ଆମେ ଯାହା ଶୁଣିଥିଲୁ, ସେଇ କାହାଣୀଟା ହିଁ ଆମେ ଜାଣିଛୁ। କିନ୍ତୁ ଆମେ ରାଧୁଆର ଷ୍ଟୋରିଟା ଆମେ କେବେ ଜାଣିବା ପାଇଁ ଚାହିଁନୁ। ଆମେ ସମସ୍ତେ ଜାଣିଛୁ ରାଧୁଆ ସେ ଛୋଟ ପିଲାଟା, ତା ବୟସର ପିଲାମାନେ ସ୍କୁଲ ଯାଉଥିବେ ଆଉ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଖେଳ ଖେଳୁଥିବେ, କବାଡ଼ି, ବୋହୂଚୋରି, ଡାଳ ମାଙ୍କଡ଼ି, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଖେଳ ଖେଳୁଥିବେ। କିନ୍ତୁ ରାଧୁଆର ତାର ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ଗାଈ ଚରେଇବାକୁ ଯାଉଛି। ଆଉ ପୁଣି ସିଏ ସକାଳୁ ଯାଉଛି, ସନ୍ଧ୍ୟା ବେଳ ବୁଡ଼ିଲା ପରେ ଯାଇକି ଘରକୁ ଆସୁଛି। ତାର କେହି ସାଙ୍ଗ ବି କେହି ନଥିବେ। ସେ ଛୋଟ ଛୁଆଟା ଯେହେତୁ ତାକୁ ବହୁତ ବୋର୍ ଲାଗୁଥିବ। ମୁଁ ତ ନିଜେ ଗାଈ ଚରେଇଛି, ମୁଁ ଜାଣିଛି ଗାଈ ଚରେଇଲେ ବହୁତ ବୋର୍ ଲାଗେ। ପୁଣି ଆମେ 6-7 ଜଣ ମିଶିକି ଗାଈ ଚରାଉ, ସେ ତ ପୁଣି ଏକୁଟିଆ ଗାଈ ଚରଉଥିଲା। ଆଉ ଥରେ ଗାଁବାସୀ ମାନେ ସମସ୍ତେ ଏଇ ରାଧୁଆକୁ ମିଛୁଆ ରାଧୁଆ, ମିଛୁଆ ରାଧୁଆ, ମରିଗଲା ଭଲ ହେଲା, ମିଛ କହିବା ମହାପାପ, ଏଇଭଳିଆ କୁହନ୍ତି। କିନ୍ତୁ ଗାଁର ଲୋକମାନଙ୍କର ଭୁଲଟାକୁ କେହି ଦେଖୁନାହାନ୍ତି। ଯଦି ଜଙ୍ଗଲରେ ଯେହେତୁ ବାଘ ଅଛି ବୋଲି ସେମାନେ ଗାଁ ଲୋକମାନେ ଦୌଡ଼ିକି ପହଞ୍ଚି ଯାଉଛନ୍ତି ରାଧୁଆ ପାଖକୁ, ନିହାତି ଜଙ୍ଗଲରେ ବାଘ ଥିବ। ବାଘ ଯଦି ଅଛି, ତାହେଲେ ଛୋଟ ଛୁଆଟାକୁ ଜଙ୍ଗଲ କ'ଣ ପାଇଁ ପଠାଉଛ ସେ ଗାଈ ଚରେଇବାକୁ? ବଡ଼ ଲୋକମାନେ ଯାଉନାହାନ୍ତି ଗାଈ ଚରେଇବାକୁ, ଛୋଟ ଛୁଆକୁ ପଠେଇଲ। ତାପରେ ବହୁତ ଜଣ ଛୋଟ ଛୁଆ ଏଭଳି ଆଟେନସନ୍ ପାଇବା ପାଇଁ ମିଛ କୁହନ୍ତି। ମେ ବି ସେ ରାଧୁଆ ମିଛ କହିଛି କେବଳ ଆଟେନସନ୍ ପାଇବା ପାଇଁ। ମୁଁ ବି ତ ଛୋଟ ଥିଲା ବେଳେ ବହୁତ ମିଛ କହିଛି ଆଟେନସନ୍ ପାଇବା ପାଇଁ। ଏବେ ବି ମାନେ ମୋତେ ଆଟେନସନ୍ ମିଳିଲେ ବହୁତ ଖୁସି ଲାଗେ। ତାପରେ ସେ ଏତେ ବଡ଼ ମିଛ ବି କହିନି ଯେଉଁଟାକ ପାଇଁକି ତାକୁ ଏତେ ବଡ଼ ଶାସ୍ତି ମିଳିବା ଦରକାର। ସମସ୍ତେ ଖୁସି ହେଉଛନ୍ତି ତା ମୃତ୍ୟୁକୁ ନେଇକି। ମୁଁ ମାନୁଛି ରାଧୁଆ ବି ସିଏ ମିଛ କହିଛି, ସେ ଭୁଲ କରିଛି, କିନ୍ତୁ ଏତେ ବି ବଡ଼ ଭୁଲ କରିନି କି ସେ ମାନେ ସମସ୍ତଙ୍କର ଘୃଣା ପାଇବ। ସେ ବି ଭଲ ପାଇବା ଡିଜର୍ଭ କରେ। ଆଉ ଗୋଟେ କାହାଣୀ ହେଉଛି କଇଁଚ ଆଉ ଠେକୁଆ। କଇଁଚ ଆଉ ଠେକୁଆ ଭିତରେ ଦୌଡ଼ ପ୍ରତିଯୋଗିତା ହେଇଥିଲା, କିଏ ଜିତିଛି ଆମେ ସମସ୍ତେ ଜାଣିଛୁ। ସେଇଟା ଆମେ ଶିଖିଛୁ ଯେ ଧୀର ପାଣି ପଥର କାଟେ। ସେଇ କାହାଣୀରେ ଠେକୁଆର ଟିକେ ଭୁଲ ରହିଯାଇଥିଲା, ଯେଉଁଥିପାଇଁ କି ସେ ହାରି ଯାଇଥିଲା। ଆଉ ସେଇ ତାର ଭୁଲଟାକୁ କାହାଣୀ ପରେ କାହାଣୀ ଆମେ ଶୁଣି ଶୁଣି ଆସୁଛୁ। ଆଉ ଆମେ ଠେକୁଆ ପ୍ରତି ଆମର ନେଗେଟିଭ୍ ଚିନ୍ତାଧାରା ଆମ ଆସିଯାଉଛି ଯେ ଠେକୁଆ ଅଳସୁଆ, ସେ ସେଥିପାଇଁ ହାରିଗଲା। କିନ୍ତୁ ଆମେ ଗୋଟେ କଥା ଭୁଲି ଯାଉଛୁ ଯେ ଠେକୁଆ ଉପରେ କ'ଣ ବିତୁଥିବ। ଠେକୁଆର ଗୋଟେ ଛୋଟ ଭୁଲ ହେଇଛି, ସେ ତା ଭୁଲଟାକୁ ଭୁଲିବାକୁ ଚାହୁଁଥିବ, କିନ୍ତୁ ଆମେ ସେଟାକୁ କାହାଣୀ ପରେ କାହାଣୀ ଆମେ ଶୁଣି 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 ସମସ୍ତଙ୍କୁ ଶୁଣେଇ ଶୁଣି ଆସୁଛୁ, ଯାହାଫଳରେ କି ଠେକୁଆ ନିଜ ଭୁଲଟାକୁ ଭୁଲି ପାରୁନଥିବ। ଜଣେ ଯଦି ନିଜ ଭୁଲଟାକୁ ଭୁଲିବାକୁ ଚାହୁଁଛି, ଆମେ ତାକୁ ସାହାଯ୍ୟ କରିବା ନା। ତା ଠେକୁଆ ତ ଏଇଭଳିଆ ତା ଭୁଲଟାକୁ ଯଦି ଆମେ ସବୁଦିନ ମନେ ପକାଇବା, ସବୁଦିନ କାହାଣୀ ଆକାରରେ କହି ବୁଲିବା, ଠେକୁଆ ତ ଡିପ୍ରେସନରେ ରହିବ ନା। ପୁଣି ଆଉ ଗୋଟେ ଥିଓରି ଅନୁସାରେ, ମୋର ଥିଓରି ଅନୁସାରେ ଠେକୁଆ ସିଏ ସମସ୍ତଙ୍କ ସହିତ ଦୌଡ଼ ପ୍ରତିଯୋଗିତା କରିପାରିଥାନ୍ତା।
ହରିଣ ସହିତ କରିପାରିଥାନ୍ତା, ଭାଲୁ ସହିତ କରିପାରିଥାନ୍ତା, ତାର ସାଙ୍ଗ ବିଲୁଆମାନଙ୍କ ସହିତ କରିପାରିଥାନ୍ତା। ସେ କଇଁଚ ସହିତ କ'ଣ ପାଇଁ କଲା? ଆପଣ ଭାବନ୍ତୁ, ଆମ ମଣିଷ ସମାଜ ସଦାବେଳେ କଇଁଚକୁ ମାନେ ତୁଳନା କରେ ଯେ ସେ କେବେ ବି ଚାଲିପାରେ ନାହିଁ, ସବୁଠୁ ଧୀରେ ଧୀରେ ଚାଲେ। ଯେତେବେଳେ ଜଣେ ଧୀରେ ଚାଲୁଥିବା ଜୀବର ଉଦାହରଣ, ସମସ୍ତେ ଟିକେ କଇଁଚର ହିଁ ଉଦାହରଣ ଦିଅନ୍ତି। ତାର କଇଁଚ ବି ତାର ଇନସିକ୍ୟୁର ଫିଲ୍ କରୁଥିବ। ସେ ଗୋଟେ ପାଣିରେ ପହଁରିବା ଜୀବ, ସେ ପାଣିରେ ପହଁରିବା ପାଇଁ ତାକୁ ଭଗବାନ ଜନ୍ମ ଦେଇଛନ୍ତି। କେତେବେଳେ କେବଳ ଟାଇମ୍ ପାସ୍ ପାଇଁ, କେବଳ ବାହାରେ ଟିକେ ପବନ ଟିକେ ଖାଇବା ପାଇଁ ସେ ବାହାରକୁ ଆସେ। ତାକୁ ଆମେ ଧୀରେ ଚାଲୁଛି, ଧୀରେ ଚାଲୁଛି କହିକି ତାକୁ ଆମେ ଇନସିକ୍ୟୁର ଫିଲ୍ କରିବା। ତାପରେ ସେଇ କଇଁଚକୁ ଖୁସି କରିବା ପାଇଁ, କଇଁଚ ମୁହଁରେ ଟିକେ ହସ ଫୁଟେଇବା ପାଇଁ, କଇଁଚର କନଫିଡେନ୍ସ ବଢ଼ାଇବା ପାଇଁ ମେ ବି ଠେକୁଆ ଜାଣି ଶୁଣିକି ହାରି ଯାଇଥିବ, କିନ୍ତୁ ଆମେ ଭାବୁଛୁ ଯେ ହଁ, ଠେକୁଆ ଭୁଲ କରିଛି, ଠେକୁଆ ଭୁଲ କରିଛି। ମେ ବି ଠେକୁଆ ସେ କଇଁଚ ମୁହଁରେ ହସ ଫୁଟାଇବା ପାଇଁ ସେଇଭଳିଆ କରିଥାଇପାରେ। ଆଉ ଗୋଟେ କାହାଣୀ ହେଉଛି ବାପ ପୁଅ ଓ ଗଧ, ଯେଉଁ କାହାଣୀଟାକି ବହୁତ ଜଣ ଶୁଣିନଥିବେ। ମୁଁ ବହୁତ ସର୍ଟକଟ୍ରେ କହିଦେଉଛି। ଦିନେ ବଜାରରୁ ବାପ ପୁଅ ଦୁଇ ଜଣ ମିଶିକି ଗୋଟେ ଗଧ କିଣିକି ନେଇକି ଆସୁଥିବେ। ଗଧ ଉପରେ କେହି ବସିନଥିବେ, ଚାଲି ଚାଲି ଆସୁଥିବେ। ତାର କିଛି ଲୋକ କହିବେ ଯେ ଗଧ ଗୋଟେ କିଣିଲେ କିନ୍ତୁ ଗଧ ଉପରେ କେହି ବସୁନାହାନ୍ତି କହିକି କିଛି ଲୋକ ହସିବେ। ତାପରେ ବାପଟା ସେ ପୁଅକୁ ବସେଇଦେବ ଗଧ ଉପରେ। ତାର କିଛି ଦୂର ଯିବା ପରେ ଲୋକମାନେ କହିଲେ ଯେ ଦେଖ, ପୁଅଟା କେମିତି ବସିଛି ଘୋଡ଼ା ଏ ଗଧ ଉପରେ, ଆଉ ବାପାଟାକୁ ଏଭଳିଆ ଚଲେଇ ଚଲେଇ ନେଉଛି। ତାପରେ ସେ ପୁଅଟା ସେ ଗଧ ଉପରେ ଓହ୍ଲେଇକି ବାପାକୁ ବସେଇଲା। ତାପରେ ବାପାକୁ ବସେଇକି ସେମାନେ ଚାଲି ଚାଲି ଯାଉଥିଲେ। ସେଇ ଆଗର ଲୋକ, ଆଉ କିଛି ଲୋକ ଥିଲେ, ସେମାନେ କହିଲେ କି ଦେଖ, ବାପଟା ବସିଛି, ପୁଅଟାକୁ ଚାଲିବାକୁ ଦେଉଛି, ଦୁଇ ଜଣ ଯାକ ବସୁନାହାନ୍ତି, ତାଙ୍କର ବୁଦ୍ଧି ଟିକେ ନାହିଁ। ତାର ଦୁଇ ଜଣ ଯାକ ସେଇ ଗଧ ଉପରେ ବସିକି ଗଲେ। ତାର କିଛି ଦୂର ଗଲା ପରେ ପୁଣି ଲୋକମାନେ କହିଲେ ଯେ ଦେଖ, କେତେ ନିରୀହ ପଶୁଟା ଉପରେ ଏଇ ଦୁଇ ଜଣ ଲୋକ ବସିଛନ୍ତି, ଆଉ ଏ ଦୁଇ ଜଣଙ୍କ ପାପ ହେବ, ଏମାନେ ଯମପୁରୀକୁ ଯିବେ, ଏଭଳିଆ କହିଲେ। ତାପରେ ସେମାନେ ବାପ ପୁଅ ଦୁଇ ଜଣ ଯାକ ଗଧଟାକୁ ଭାର କରିକି ବୋହିକି ନେଇକି ଘରକୁ ପହଞ୍ଚିଲେ। ତ ଏଭଳିଆ କହିଥିଲେ, ବହୁତ ଲୋକ ହସା ହେଇଥିଲେ। ଏଇ କାହାଣୀରୁ ଆମେ ଶିଖିଥିଲୁ ଯେ ମାନେ ବାହାର ଲୋକ ଯେତେ ବି କ୍ରିଟିସାଇଜ୍ କରନ୍ତୁ, ଯେତେ ବି କଥା କୁହନ୍ତୁ, ନିଜକୁ ପରିବର୍ତ୍ତନ କରିବା ପୂର୍ବରୁ ଆଗେ ପ୍ରଥମେ ବିଚାର କରିବେ, ତାପରେ ଯାଇକି ନିଜକୁ ପରିବର୍ତ୍ତନ କରିବେ। ଏଇ କାହାଣୀରୁ ଆମେ ଏଇଟା ଶିଖିଥିଲୁ। କିନ୍ତୁ ଏଇ କାହାଣୀଟା କିଛି ପ୍ରୋବ୍ଲେମେଟିକ୍ ଥିଲା, ଯେଉଁଟାକୁ ମୁଁ କହିବି। ସେ ଗାଁ ଲୋକମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନେ କି ଏ ବାପ ବସୁନାହିଁ, ପୁଅ ବସୁନାହିଁ ବୋଲି କହି ବୁଲୁଥିଲେ, ମାଇଣ୍ଡ your own business ନା। ସେମାନେ ତାଙ୍କୁ ବଜାରରୁ କେତେ ଖୁସିରେ ଗୋଟେ ଗଧ କିଣିକି ନେଇକି ଆସିଛନ୍ତି। ଆମେ ସାର୍ଟ କିଣିଲେ କେତେ ଖୁସି ହେଉଛୁ, ଗୋଟେ ଫୋନ୍ କିଣିଲେ କେତେ ଖୁସି ହେଉଛୁ। ସେମାନେ ଗୋଟେ ଗଧ ଗୋଟେ କିଣିକି ନେଇ ଆସିଛନ୍ତି, ଗଧ କି ଘୋଡ଼ା ଯେଉଁଟା ହେଲେ କିଣିକି ଆଣିଛନ୍ତି। ସେଥିପାଇଁ ସେମାନେ ଅବଭିୟସଲି ସେମାନେ ଖୁସିରେ ଥିବେ, ବହୁତ ଖୁସିରେ ଥିବେ। ତାପରେ ତାଙ୍କ ଦିନଟାକୁ ତୁ ଟୋଟାଲ୍ ନେଗେଟିଭରେ ପରିଣତ କରିଦେଲ। ତାଙ୍କ ଖୁସିର ଦିନଟାକୁ ଗୋଟେ ଦୁଃଖର ଦିନରେ ତୁମେ ମାନେ ପରିଣତ କରିଦେଲ। ଆଉ ଗୋଟେ କଥା ମୁଁ ସମାଜକୁ କହିବା ପାଇଁ ଚାହୁଁଛି, ଏଇଭଳିଆ ଖୁସିକୁ ଦୁଃଖରେ ପରିଣତ କରିବାକୁ ନେଇକି ମୋର ଅଭିଜ୍ଞତା ମୁଁ କହୁଛି। ମାନେ ଆମ ସମସ୍ତଙ୍କର ପରଫେକ୍ଟ ଦାନ୍ତ ନଥାଏ। କାହାର ବଡ଼ ବଡ଼ ଦାନ୍ତ ଥାଏ, କାହାର ଦାନ୍ତ ଆଗକୁ ବାହାରି ପଡ଼ିଥାଏ, କାହାର ଦାନ୍ତ ମଝିରେ ଗ୍ୟାପ୍ ଥାଏ, କାହାର ବାହାର ଦାନ୍ତ ଥାଏ, ତ କାହାର ଦାନ୍ତର କଳା କଳା ଦାଗ, ପୋକ ଖାଇଥାଏ, ଏଭଳିଆ ସବୁ ବିଭିନ୍ନ ପ୍ରକାର ଦାନ୍ତ ଥାଏ। ତ ଯିଏ ଦାନ୍ତକୁ ନେଇକି ଇନସିକ୍ୟୁର ଫିଲ୍ କରେ, ମୁଁ ଦେଖିଛି ସେମାନେ ଦାନ୍ତକୁ ଖୋଲିକି ଏବେ ହସି ହସିପାରେ ନାହିଁ। ମାନେ ଅନ୍ୟମାନେ ଚିଡ଼ାନ୍ତି ନା, ଏଭଳିଆ ଖଇନିଖିଆ ଦାନ୍ତ କି ଏଭଳିଆ ରାକ୍ଷସୀ ଭଳିଆ ଦାନ୍ତ, ଡାହାଣୀ ଭଳିଆ ଦାନ୍ତ, ତଥାପି ଦେଖେଇ ଦେଖେଇ ହସୁଛି, ଏଭଳିଆ କହିକି ନେଗେଟିଭ୍ କମେଣ୍ଟ କରନ୍ତି। ଯାହାଫଳରେ କି ସେମାନେ ମାନେ ଖୋଲିକି ହସି ପାରନ୍ତି ନାହିଁ, ଚାପିକି ହସନ୍ତି, କରିକି ଏଭଳିଆ କରିକି ହସନ୍ତି। ମାନେ ଆପଣଙ୍କ ନେଗେଟିଭ୍ କମେଣ୍ଟ ଜଣଙ୍କ ମୁହଁରୁ ହସଟାକୁ ଛଡ଼େଇକି ନେଇଯାଉଛି, ମାନେ କେତେ ବଡ଼ ପାପ। ତାପରେ ଆଉ ଗୋଟେ କଥା, ମାନେ ଜଣେ ପିଲା ଯଦି ଖୁସି ମନରେ ଅଛି, ସେ ଗୁଣଗୁଣେଇକି ଗାଉଥିବ, "कैसे बताएं क्यों तुझको चाहे यारा बता ना पाए", ଏଇଟା ଗାଉଥିବ। ତାପରେ ତାକୁ କୁହନ୍ତି, ମାନେ ନେଗେଟିଭଲି କ୍ରିଟିସାଇଜ୍ କରନ୍ତି ଯେ ମାନେ କାଉ ଭଳିଆ କଣ୍ଠ ପାଇଛୁ, ତଥାପି ଗାଉଛୁ, ନିଜକୁ କୋଇଲି ବୋଲି ଭାବୁଛୁ। ମାନେ ଦେଖନ୍ତୁ, ଆମେ ଆମଙ୍କର ଭଗବାନ ଆମକୁ ସମସ୍ତଙ୍କୁ ଅରିଜିତ ସିଂ କିମ୍ବା ଶ୍ରେୟା ଘୋଷାଲ ଭଳିଆ କଣ୍ଠ ଦେଇନାହାନ୍ତି। ଆମେ ପୁଣି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଗାଉନୁ। ଆମେ ନିଜକୁ ଖୁସିରେ ଅଛୁ, ଆମେ ନିଜେ ଟିକେ ଆଉ ଟିକେ ଖୁସି ହେବା ପାଇଁ ଆମେ ସେ ଗୀତଟା ଗାଉଛୁ। ତଥାପି ନେଗେଟିଭ୍ କମେଣ୍ଟ କରିବା କ'ଣ ଦରକାର? ଜଣଙ୍କର ଖୁସିରେ ମନରେ ଅଛି, ତାକୁ ଦୁଃଖରେ ପୁଣି ସାଙ୍ଗେ ସାଙ୍ଗେ ଦୁଃଖରେ ପରିଣତ କରିବା କ'ଣ ଦରକାର? ଆଉ ଆପଣଙ୍କର ସାଙ୍ଗ ଯଦି କିଏ ଦାନ୍ତକୁ ନେଇକି ବହୁତ ଇନସିକ୍ୟୁର ଫିଲ୍ କରୁଥିବ, ତାକୁ ଆପଣ କୁହନ୍ତୁ ଯେ ତା ହସଟା ବହୁତ ଭଲ ଲାଗେ, ସେଠି କନଫିଡେଣ୍ଟ ଫିଲ୍ କରିବ। ଆଉ ଯଦି ଜଣେ ଖୁସି ମନରେ ଅଛି, ଗୁଣୁଗୁଣେଇକି ଗୀତ ଗାଉଛି, ତାକୁ ଆମେ ମାନେ କ୍ରିଟିସାଇଜ୍ ନ କରିକି କୁହନ୍ତୁ ଯେ ତୁ ଆଜି କେତେ ଖୁସିରେ ଅଛୁ, କେତେ ସୁନ୍ଦର ଗୀତ ଗାଉଛୁ, ଏଭଳିଆ କୁହନ୍ତୁ। ତାକୁ ବି ଖୁସି ଲାଗିବ, କେତେ ପଜିଟିଭ୍ ମାହୋଲ ଗୋଟେ ହେବ। ଆଉ ଗୋଟେ ଛୋଟବେଳର କାହାଣୀ ଯେ ଦୁଇଟା ବିଲେଇ ଥିବେ, ଗୋଟେ ଜାଗାରୁ ପିଠା ଚୋରେଇକି ଆଣିଥିବେ। ତ ସେ ଦୁଇଟା ସେଇ ପିଠାଟାକୁ ସେମାନେ ସମାନ ଦୁଇ ଭାଗ କରିପାରୁନଥିବେ। ସେଥିପାଇଁ ସେମାନେ ଏଇ ଯେଉଁ ମାଙ୍କଡ଼ ପାଖକୁ ଯାଇଥିବେ। ମାଙ୍କଡ଼ ଦୁଇ ଜଣଙ୍କୁ ନିକିତିର ବ୍ୟବହାର କରିକି ମାନେ କାହାକୁ ବି ପିଠା ଦେବନି, ସେ ନିଜେ ଏକୁଟିଆ ଖାଇକି ସରେଇଦେବ। ଏଇ କାହାଣୀରୁ ଆମେ ଶିଖିଥିଲୁ ଯେ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ। ତ ଏଇ କାହାଣୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯେଉଁ ବିଲେଇ ଛୁଆ ଦୁଇଟା ପିଠା ଆଣିଥିଲେ ଆଉ ସେମାନେ ପିଠା ପାଇଁ କଳି ଝଗଡ଼ା ଲାଗୁଥିଲେ। ଏଇଭଳିଆ ସମସ୍ତେ କଳି ଝଗଡ଼ା ଲାଗନ୍ତି। ଆପଣମାନେ ବି ଛୋଟ ଥିବେ ବେଳେ ନିଜ ଭାଇ ଭଉଣୀ ସହିତ ଲାଗିଥିବେ କଳି ଝଗଡ଼ା। ମୁଁ ବି ଛୋଟ ଥିଲି ବେଳେ ଲାଗିଥିଲି ପିଠାକୁ ସମାନ ଭାଗରେ ମୁଁ ଭାଗ କରି ଶିଖିନଥିଲି ନା, ତ କଳି ଝଗଡ଼ା ଲାଗୁଥିଲି। ତ ସେମାନେ ଛୋଟ ଛୋଟ ବିଲେଇ ଛୁଆ, ତାଙ୍କର ବିଚାର କରିବା ଶକ୍ତି କେତେ ଅଛି? ସେମାନେ ସବୁ କଳି ଝଗଡ଼ା ଲାଗୁଥିଲେ। ତ ସେମାନେ ଦେଖିଲେ ଯେ ମାଙ୍କଡ଼ ଗୋଟେ ଅଛି, ଗୁରୁଜନ ଲୋକ, ସେମାନେ ମାଙ୍କଡ଼ ପାଖକୁ ନେଲେ ଯେ ମାଙ୍କଡ଼ ମଉସା କି ମାଙ୍କଡ଼ ପିଇସା, ତୁମେ ପିଠାକୁ ସମାନ ଭାଗ ଦୁଇ ଭାଗ କରିଦିଅ।
ତାର ମାଙ୍କଡ଼ ସେମାନଙ୍କୁ ଠକିକି ସେ ପିଠାଟାକୁ, ସେ ବିଲେଇ ଛୁଆମାନଙ୍କର ପିଠାକୁ ଖାଇବାକୁ ଦେଲାନି, ନିଜେ ହିଁ ଖାଇଦେଲା। ତାପରେ କହିବ ଯେ ମାନେ ଛୋଟ ଛୁଆମାନେ ଗୁରୁଜନମାନଙ୍କୁ କ'ଣ ପାଇଁ ସମ୍ମାନ ଦେଉନୁ ବୋଲି। ଆରେ, ଗୁରୁଜନ ହେଲେ ବି ତୁମେ ସେମିତି କାମ କର ନା, କାମ କର, ସମ୍ମାନଟା ଆପେ ଆପେ ବାହାରିବ। ଆଉ ତୁମେ ଯଦି ଆମର ପିଠା ଛଡ଼େଇକି ଖାଇଦେବ, ତାହେଲେ ସମ୍ମାନ ଆମେ କ'ଣ ପାଇଁ ଦେବୁ? ଆଉ ଗୋଟେ କାହାଣୀ ଥିଲା, କୋଇଲି କାହିଁକି କାଉ ବସାରେ ଅଣ୍ଡା ଦିଏ। ଏ ବିଷୟଟା ଇଂଲିଶରେ ଆମ ସପ୍ତମ ଶ୍ରେଣୀ ପଢ଼ୁଥିଲା ବେଳେ ଥିଲା, "Why the crow looks after the cuckoo's egg." ତ ଏଇ କାହାଣୀଟା ବହୁତ ଜଣ ଶୁଣିଥିବେ, ବହୁତ ଜଣ ଶୁଣିନଥିବେ। ମୁଁ ଟିକେ ଖାଲି କହିଦେଉଛି, ଆପଣମାନେ ଯଦି ଶୁଣିଛନ୍ତି ତାହେଲେ ଏଇ ଭିଡ଼ିଓଟା ଆକୁ ଟିକେ ସ୍କିପ୍ କରିଦିଅନ୍ତୁ। ତ ପେଚା ଦିନେ ଗୋଟେ ଡାଳରେ ବସିଥିଲା। ତାକୁ ଗୋଟେ ଛୁଆଟା ବାଟୁଳି ମାରିଥିଲା। ସେ ବାଟୁଳିର ମାଟି ଗୁଲିଟା ପେଚାର ପେଟରେ ପଶିଯାଇଥିଲା। ତେବେ ପେଚା ବହୁତ ଯନ୍ତ୍ରଣାରେ ଛଟପଟ ହେଉଥିଲା। ପେଚାର ସାଙ୍ଗ ଯିଏ କାଉ, ତାକୁ ଡାକ୍ତରଖାନା ନେଇକି ପହଞ୍ଚାଇଥିଲା। ଡାକ୍ତରଖାନା ଥିଲା କୋଇଲି। କୋଇଲି ତାକୁ ପେଚାକୁ ଟ୍ରିଟମେଣ୍ଟ କରିବା ପାଇଁ କହିଲା ଯେ ଯାଅ, ଗୋଟେ ପୋଖରୀ ଗାଡ଼ିରେ ବସ, ତାପରେ ବସିବା ଦ୍ୱାରା ଠିକ୍ ହେଇଯିବ। ତାପରେ ପେଚା ଯାଇକି ସେଇ ପାଣିରେ ବସିଲା। ପାଣିରେ ବସିବା ଦ୍ୱାରା ଯେଉଁ ମାଟି ଗୁଲିଟା ପେଚାର ଦେହରେ ଥିଲା, ପେଟ ଭିତରେ ଥିଲା, ସେଇଟା ମିଳେଇଗଲା ଆଉ ପେଚା ଭଲ ହେଇଗଲା, ପଳେଇଲା। ଆଉ ପେଚା ଆଉ ସେ କୋଇଲିକୁ କିଛି ପଇସା ପତ୍ର ଦେଲାନି। ଯାହାଫଳରେ କି ସେଇ କୋଇଲି ଅଦାଲତକୁ ଗଲା, ନ୍ୟାୟ ପାଇବା ପାଇଁ ଲଢ଼ିଲା। ଆଉ ତାକୁ ଜଜ୍ କହିଲେ ଯେ ଯେହେତୁ ପେଚା ଧରିପାରିଲାନି, ପେଚା କିଛି ଦେଉନି ପଇସା, ପେଚାର ସାଙ୍ଗ କାଉ ହିଁ ସବୁ କିଛି ପଇସା ପତ୍ର ଦେବ। ଆଉ କାଉ ଗରିବ ଥିଲା, ସେଥିପାଇଁ କାଉକୁ କହିଲେ ଯେ ତୁ ସବୁଦିନ ସାରା ଜୀବନ ତୁ କୋଇଲିର ଅଣ୍ଡା ଜଗିବୁ। ଏଇଟା ହେଉଛି କାହାଣୀ। ଏଇ କାହାଣୀଟା କିନ୍ତୁ ସମାଜକୁ ବହୁତ ରଙ୍ଗ ମେସେଜ୍ ଦେଉଛି, ସେଥିପାଇଁ ମୁଁ ଏଇ କାହାଣୀଟାକୁ ଆଡ଼୍ କରିଛି। ଦେଖନ୍ତୁ, ମାନେ ପେଚାର ଆକ୍ସିଡେଣ୍ଟ ହେଇଛି, ସେ ଯନ୍ତ୍ରଣାରେ ଛଟପଟ ହେଉଛି। କାଉ ସିଏ ନିରୀହ ଲୋକ, ସେ ଅନ୍ୟକୁ ସାହାଯ୍ୟ କରିବାକୁ ତାକୁ ଭଲ ଲାଗେ। ତାର ମଣିଷ ପଣିଆ ଥିଲା ବୋଲି, ନାଇଁ, ତାର କାଉ ପଣିଆ ଥିଲା ବୋଲି ସିଏ ତାକୁ ନେଇକି କୋଇଲିଙ୍କ ପାଖରେ ପହଞ୍ଚି, ଡାକ୍ତରଖାନାରେ ପହଞ୍ଚିଛି, ପେଚାକୁ ଭଲ କରେଇଛି। ତମେ ପୁଣି ଶାସ୍ତିଟା କାଉକୁ ଦେଉଛ। ପୁଣି ସତେ ଯେମିତି ପେଚା ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସତେ ଯେମିତି ପେଚାର କ୍ୟାନ୍ସର ତୁମେ ଭଲ କରିଛ, ତାକୁ ଏତେ ବଡ଼ ଶାସ୍ତି ଏ ଯେଉଁ କାଉକୁ ଦେଉଛ। ଆଜି ଯାଏ ସେଇ କାଉ କୋଇଲିର ଅଣ୍ଡା ଜଗୁଛି। ଆଉ ମୁଁ ଗୋଟେ କଥା କହିବି, ଯେଉଁ କୋଇଲି ଭାଇ, ଯଦି ତୁମେ ଏଇ ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ତୁମେ ନିଜ ବସା ତିଆରି କର, ନିଜ ଅଣ୍ଡା ଦିଅ। ତୁମ ସେଇ ପଇସା ତୁମର ପାଇନଥିଲ ମୁଁ ବୁଝୁଛି, କିନ୍ତୁ କାଉକୁ ଆଉ ସେଗୁଡ଼ା ଇଏ କର ନାହିଁ, ଅନ୍ୟାୟ କର ନାହିଁ କାଉ ପ୍ରତି। ବହୁତ କାହାଣୀ କହିଲିନି, ଏବେ ଲାଷ୍ଟ କାହାଣୀଟା କହୁଛି। ଏଇ ଦୁଇଟା ହଂସ ଥିବେ, ହଂସର ଗୋଟେ ସାଙ୍ଗ ଥିବ କଇଁଚ। ତାର କଇଁଚ ଦିନ ଉଡ଼ିବାକୁ ଚାହିଁଲା। ତ ଏଇ ଯେଉଁ ହଂସ ଦୁଇଟା ତ ବୁଦ୍ଧି କଲେ, ଗୋଟେ ବାଡ଼ିକୁ କାମୁଡ଼ିକି ଧରିଲେ, ଗୋଟେ ପଟ ଗୋଟେ ହଂସ, ଆଉ ଗୋଟେ ପଟ ଆର ହଂସଟା ତ କାମୁଡ଼ିକି ଧରିଲା। ତାପରେ ମଝିରେ କଇଁଚ କାମୁଡ଼ିକି ଧରିଲା ବାଡ଼ିଟାକୁ। ତାପରେ ହଂସ ଦୁଇଟା ଉଡ଼ିଲେ, କଇଁଚ ବି ତାଙ୍କ ସହିତ ଉଡ଼ିଲା। ତାପରେ କିଛି ଛୁଆମାନେ ତାକୁ ଚିଡ଼େଇଥିଲେ କଇଁଚଟାକୁ, ଦେଖ କଇଁଚର ଡେଣା ନାହିଁ, ମୂର୍ଖଟା, ତଥାପି ଉଡ଼ିବା ପାଇଁ ଚାହୁଁଛି, ସେଗୁଡ଼ା କହିଲେ। ତାପରେ କଇଁଚଟା ରାଗି ଯାଇଥିଲା। ତାର ରାଗିବା ଦ୍ୱାରା ଛୁଆମାନଙ୍କୁ ସେ ପାଟି ଫିଟେଇଥିଲା, ଯାହାଫଳରେ କି ଯେଉଁ ଦାନ୍ତରେ କାମୁଡ଼ିକି ଧରିଥିଲା ବାଡ଼ିଟାକୁ, ସେଇଟା ଫିଟିଗଲା। ତାର ସେ ତଳେ ପଡ଼ିଥିଲା। ତାପରେ କଇଁଚକୁ ପିଲାମାନେ ନେଇଯାଇଥିଲେ। ତ ଏଇ କାହାଣୀଟା ଆମେ ସମସ୍ତେ କହୁଥିଲୁ କଇଁଚଟା ମୂର୍ଖଟା, ସିଏ ରାଗିବାର ନଥିଲା। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଆମେ ମଣିଷ, ଆମେ ବି ରାଗୁଛୁ। ଆମ ଏତେ ବିଚାର କରିବା ଶକ୍ତି ଅଧିକ ଅଛି, ତଥାପି ଆମେ ରାଗୁଛୁ। ସେ ତ ଗୋଟେ ସାଧାରଣ କଇଁଚ, ସିଏ ବି କ'ଣ କରୁଛି? ସିଏ ଉଡ଼ିବା ପାଇଁ ଚାହୁଁଛି, ତା ସାଙ୍ଗ ଦୁଇ ଜଣ ତାକୁ ଉଡ଼ଉଛନ୍ତି। ତ ସେ ଅବଭିୟସଲି ରାଗିଗଲା ଟିକେ। ଆପଣମାନେ ଭାବନ୍ତୁ, ଆପଣଙ୍କର ସାଙ୍ଗ ଗୋଟେ କାର୍ ଆଣିଛି, ଗୋଟେ ମନେକର ଦାମୀ କାର୍ ଆଣିଛି, BMW କି ଅଡି ଗୋଟେ ଆଣିଛି। ତ ଆପଣ କାର୍ରେ ବସିକି ଯାଉଛନ୍ତି, କିଛି ଲୋକ କହିବେ ଯେ, ଆପଣଙ୍କୁ କହିବେ ଯେ ଦେଖ ଇଏ ଗରିବ ଲୋକଟା, ତଥାପି ତା ସାଙ୍ଗ କାର୍ରେ ବସୁଛି, ଏଗୁଡ଼ା କହିକି ଆପଣଙ୍କୁ ରାଗିବେ। ଆପଣଙ୍କୁ ରାଗ ଲାଗିବ କି ନାହିଁ? ଅବଭିୟସଲି ଲାଗିବ। ଠିକ୍ ସେମିତି ସେଇ କଇଁଚଟା ବି ରାଗିଛି, ତାକୁ ଆମେ ଏତେ ବି ବଡ଼ ବଡ଼ ଭୁଲ କରିନି କଇଁଚ। ତାପରେ ଆଉ ଗୋଟେ କଥା ମୁଁ ଛୋଟ ଛୁଆମାନଙ୍କୁ କହିବି, ଦେଖ ତୁମେ ଛୋଟ ଛୋଟ ଛୁଆ, ମୁଁ ତୁମକୁ ବେଶୀ କିଛି କହୁନି। ତମେ ଛୋଟ ଛୁଆମାନେ, ତମେ ଏବେ ଛୋଟ ଅଛ, ଏଇଭଳିଆ କାହା ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କର ନାହିଁ। ଆଉ ପାଠ ପଢ଼, ଉଡ଼ିବା ପାଇଁ ଚେଷ୍ଟା କର। ତୁମେ ତ ଉଡ଼ି ପାରିବ ନାହିଁ, ତୁମେ ଉଡ଼ାଜାହାଜରେ ବସିକି ଦେଶ ବିଦେଶ ଯାଅ, ବହୁତ କିଛି ସଂସ୍କୃତି, ବହୁତ କିଛି ନୂଆ ଜାଗା, ନୂଆ ଖାଦ୍ୟ ସହିତ ପରିଚିତ ହୁଅ। ଆଉ କ'ଣ କହିବି? ଆଉ କେବେ ବି କାହା ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରନି। ତମରି ଭୁଲ ପାଇଁ ଆଉ କଇଁଚମାନେ ଉଡ଼ିବା ବନ୍ଦ କରିଦେଇଛନ୍ତି। ମୁଁ ତ ଛୋଟବେଳୁ କେବେ ଦେଖିନି କଇଁଚମାନେ ସେଇ ହଂସମାନଙ୍କ ସାହାଯ୍ୟରେ ଆକାଶରେ ଉଡ଼ିବାର, ମୁଁ କେବେ ବି ଦେଖିନି। ତ ଦେଖିପାରୁଛ, ତମର ଛୋଟ ଭୁଲ ପାଇଁ ଯେ କଇଁଚମାନେ କେତେ ଦୁଃଖରେ ଅଛନ୍ତି, ଉଡ଼ି ପାରୁନାହାନ୍ତି ସେମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏଇଟା କହିପାରେନି ଠିକ୍ସେ, ନେକ୍ସଟ ଭିଡ଼ିଓରେ ଏଇ ଦୁଇଟା ଶବ୍ଦ ମାନେ ଟଙ୍ଗ ଟ୍ୱିଷ୍ଟର ଭଳିଆ ମୋତେ ଲାଗେ। ମୁଁ ଜଲ୍ଦି ଜଲ୍ଦି କହୁଥିବି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଏଗୁଡ଼ା ମୁଁ କହିପାରେନି। ନେକ୍ସଟ ଶବ୍ଦଟାକୁ ଠିକ୍ସେ ଉଚ୍ଚାରଣ କରିପାରେନି, କେମିତି କରିପାରେନି ମୁଁ କହି ଜାଣେନି ଠିକ୍ସେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ହଉ, ବାଏ ଗାଇଜ୍।